ବନବାସୀଙ୍କ ଅନଶନ ଷଷ୍ଠ ଦିନରେ, ପୀଡ଼ିତ ପରିବାରଙ୍କୁ ନ୍ୟାୟ ନ ମିଳିଲେ ଆନ୍ଦୋଳନ ତୀବ୍ରତର। ପ୍ରଦୀପ ମାଝୀ। କଳାହାଣ୍ଡି ଜିଲ୍ଲା ସାହାଜଖୋଲ ଜଙ୍ଗଲରେ 40ଟି ବନବାସୀ ପରିବାର ଉପରେ ହୋଇଥିବା ଆକ୍ରମଣ ଘଟଣାରେ ନ୍ୟାୟ ପ୍ରଦାନ ସହିତ 6 ଦଫା ଦାବି ନେଇ ଚାଲିଥିବା ଅନଶନ ଆଜି ଷଷ୍ଠ ଦିନରେ ପହଞ୍ଚିଛି। ଆଜି ପୀଡ଼ିତ ପରିବାରଙ୍କୁ ଅନଶନ ସ୍ଥଳରେ ପ୍ରଦେଶ କଂଗ୍ରେସ କମିଟି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ପହଞ୍ଚି ଘଟଣାକୁ ତୀବ୍ର ନିନ୍ଦା କରିବା ସହିତ ତୁରନ୍ତ ପୀଡ଼ିତ ପରିବାର ନ୍ୟାୟ ଏବଂ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରାନଗଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ପ୍ରକାଶ କରିଛନ୍ତି।
ତ ଆଦିବାସୀମାନେ ବିସ୍ଥାପିତ ହେବା ନବରଙ୍ଗପୁର ଜିଲ୍ଲାର ଏଇ ପ୍ରଥମ ଘଟଣା। ପ୍ରାୟ ଆଦିବାସୀ ଲୋକ ଜଙ୍ଗଲ ଭିତରେ ସୁରକ୍ଷିତ ଭାବରେ ନିଜର ଜଙ୍ଗଲ ଜମିରେ ଚାଷ କରନ୍ତି ଏବଂ ବହୁ ଆନନ୍ଦରେ ରହନ୍ତି। କିନ୍ତୁ ସାହାଜଖୋଲ ଜଙ୍ଗଲ ଭିତରେ 40ଟି ଆଦିବାସୀ ପରିବାରକୁ ଓଡ଼ିଶା ସରକାରଙ୍କର ଅଧୀନସ୍ଥ କର୍ମଚାରୀମାନେ, ଗାର୍ଡ଼ମାନେ, ଫରେଷ୍ଟରମାନେ ସିଭିଲ୍ ଡ୍ରେସ୍ରେ ଆସିକି ସେମାନଙ୍କ ଉପରେ ଆକ୍ରମଣ କଲେ, ଅକଥନୀୟ ଅତ୍ୟାଚାର କଲେ, ସେମାନଙ୍କ କୂଅରେ ପରିସ୍ରା କରିଦେଲେ, ବିଷ ପକାଇଦେଲେ, ସେମାନଙ୍କ ଘରଦ୍ୱାର ସମ୍ପୂର୍ଣ୍ଣ ଭାଙ୍ଗିଦେଲେ, ଛେଳି ମେଣ୍ଢାକୁ ମାରିଦେଲେ ଏବଂ ଯାହା ବି ତାଙ୍କର ଥିଲା ଆସବାବପତ୍ର ଏବଂ ଅନ୍ୟାନ୍ୟ ସମସ୍ତ ମୂଲ୍ୟବାନ ଜିନିଷ, ସୁନା ଗହଣାଠୁ ଆରମ୍ଭ କରିକି ଟଙ୍କା ପର୍ଯ୍ୟନ୍ତ ଲୁଟ୍ କରିକି ନେଇଗଲେ। ଏଭଳି ଅତ୍ୟାଚାର ପୂର୍ବରୁ କେବେ ମଧ୍ୟ ଦେଖାଯାଇନଥିଲା ଏବଂ ସେମାନେ ବାଧ୍ୟ ହୋଇକି ସାହାଜଖୋଲ ଜଙ୍ଗଲ ଛାଡ଼ିକି ବର୍ତ୍ତମାନ ଚକଲାପଦର ଅଞ୍ଚଳର ଜଙ୍ଗଲରେ ସେମାନେ ଶରଣାର୍ଥୀ ଭଳିଆ ରହୁଛନ୍ତି। ସେମାନେ ଟେମ୍ପୋରାରୀ କ୍ୟାମ୍ପ କରିକି ଅନଶନରେ ବସୁଛନ୍ତି, ସରକାରଙ୍କୁ ନିବେଦନ କରୁଛନ୍ତି, ଦାବି କରୁଛନ୍ତି ନିଜର ଅଧିକାର ପାଇଁ। କାରଣ ସେମାନେ ଅଧିକାଂଶ ଲୋକ ଆଦିବାସୀ ଲୋକ ଏବଂ ସେମାନଙ୍କର ଜଙ୍ଗଲ ଉପରେ ପ୍ରକୃତ ଅଧିକାର ଅଛି। ସେମାନେ ଜଙ୍ଗଲକୁ ଚାଷ କରିପାରିବେ, ଜଙ୍ଗଲ ଜମିରେ ରହିପାରିବେ। ଭାରତ ସରକାରଙ୍କର 2006 ଫରେଷ୍ଟ ରାଇଟ୍ ଆକ୍ଟ ଅନୁସାରେ ତାଙ୍କୁ ସାମ୍ବିଧାନିକ ଅଧିକାର ଦିଆଯାଇଛି। କିନ୍ତୁ ଏ ସରକାର ତାଙ୍କ ଅଧିକାର ଫେରାଇ ଦେବାକୁ ନାରାଜ ଏବଂ ଉଭୟ ପ୍ରଶାସନ, ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଏବଂ କଳାହାଣ୍ଡି ଜିଲ୍ଲା ପ୍ରଶାସନ, ଉଭୟ ନୀରବ ଅଛନ୍ତି, ଏ ସମସ୍ୟାର ସମାଧାନ ଚାହୁଁନାହାନ୍ତି। ଏଣୁକରି ଏଠାକାର ସ୍ଥାନୀୟ ନେତୃବୃନ୍ଦମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଦୀର୍ଘ ଦିନ ହେଲା, ପ୍ରାୟ 20 ଦିନ ହେଲା ଏଠାରେ ଅନଶନରେ ବସିଛନ୍ତି। ଆମର ପ୍ରଥମ ଡିମାଣ୍ଡ, ଯେଉଁମାନେ ବି ଏମାନଙ୍କ ଉପରେ ଆକ୍ରମଣ କରିଥିଲେ, ସରକାରୀ କର୍ମଚାରୀ ଏବଂ ବେସରକାରୀ ଲୋକ, ବିଏସ୍ଏସ୍ର ମେମ୍ବରମାନେ, ସେମାନେ ସବୁ ତୁରନ୍ତ ଗିରଫ କରାଯାଉ ଏବଂ ଏମାନଙ୍କର ଜଙ୍ଗଲ ଜମି ତୁରନ୍ତ ଫେରାଇ ଦିଆଯାଉ ଏବଂ ଝରିଗାଁ ବ୍ଲକ ଅଞ୍ଚଳରେ ଯେଉଁମାନେ ଅନଶନରେ ବସିଛନ୍ତି, ସେଇ ପାଖରେ 40ଟି ପରିବାରକୁ ଜମି ଦିଆଯାଇକି, ଘରବାଡ଼ି ଜମି ଦିଆଯାଇକି ଜଙ୍ଗଲ ଭିତରେ ତାଙ୍କୁ ଇମିଡ଼ିଏଟ୍ ଗୃହ ପ୍ରଦାନ କରାଯାଉ ଏବଂ ସହାୟତା ଯୋଗାଯାଉ, ଯେଉଁଦ୍ୱାରା କି ତାଙ୍କର ପରିବାରର ପ୍ରତିପୋଷଣ ସେମାନେ କରିପାରିବେ। ଯଦି ନ କରାଯିବ, ତାହେଲେ ଆନ୍ଦୋଳନକୁ ତୀବ୍ର କରିବା ପାଇଁ ଜିଲ୍ଲା କଂଗ୍ରେସ କମିଟି ନିଷ୍ପତ୍ତି ନେଇଛି।
ଏଥିସହିତ ବର୍ତ୍ତମାନ ଦୁମେରପାଣି ଏବଂ ଭଡ଼ାପାଣି ବସ୍ତିର ପ୍ରାୟ 250ରୁ ଉର୍ଦ୍ଧ୍ୱ ଆଦିବାସୀଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି। ଶୀଘ୍ର ଜିଲ୍ଲା ପ୍ରଶାସନ ଏମାନଙ୍କୁ ଥଇଥାନର ବ୍ୟବସ୍ଥା କରନ୍ତୁ ବୋଲି କହିବା ସହିତ ଯଦି ଏଥିରେ ବ୍ୟତିକ୍ରମ ସୃଷ୍ଟି ହୁଏ, ତେବେ ପ୍ରଶାସନ ଏକ ବଡ଼ ଜନ ଆନ୍ଦୋଳନର ସାମ୍ନା କରିବାକୁ ପ୍ରସ୍ତୁତ ହୋଇ ରହୁ ବୋଲି ଚେତାବନୀ ଦେଇଛନ୍ତି। କଂଗ୍ରେସ ଜିଲ୍ଲା ସଭାପତି ମୁନା ତ୍ରିପାଠୀ ପୀଡ଼ିତ ପରିବାରଙ୍କୁ ଭେଟି ଆସନ୍ତା ମଙ୍ଗଳବାର ଦିନ ଜିଲ୍ଲା ପ୍ରଶାସନ ସହିତ ଏକ ପ୍ରତିନିଧି ଦଳ ଭେଟି ବିସ୍ତୃତ ଆଲୋଚନା କରିବେ ବୋଲି କହିଥିଲେ। ପୂର୍ବତନ ପିସିସି ସମ୍ପାଦକ ଖେମରାଜ ବାଗଙ୍କ ପରିଚାଳନାରେ ଅନୁଷ୍ଠିତ ବନବାସୀ ପୀଡ଼ିତଙ୍କ ସହ ଏହି ଆଲୋଚନାରେ କଳାହାଣ୍ଡି ଜିଲ୍ଲା ବରିଷ୍ଠ କଂଗ୍ରେସ ନେତା ଦିଗାମ୍ବର ତୁରିଆ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ସାଉଳ ମଙ୍ଗରାଜ, ବରିଷ୍ଠ ନେତା କମଳଚରଣ ତାଣ୍ଡି, ଅବଦୁଲ ଫିରୋଜ, ଡାକେ ଲହଜଲ, ସନ୍ତୋଷ ପାଢ଼ୀ, ଝରିଗାଁ ବ୍ଲକ କଂଗ୍ରେସ ସଭାପତି ତମ୍ବୁଦାସ ପାନକା, ପ୍ରସନ୍ନ ମାଝୀ, ଚକଳାପଦର ସରପଞ୍ଚ ଅଜିତା ଦଳେଇ, କେଶବ ନାୟକ, ସରୋଜ ମାଝୀ, ଡମ୍ବରୁ ହରିନା ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନଶନ ଚାଲୁ ରହିବ ବୋଲି ପୀଡ଼ିତ ପରିବାର ଚେତାବନୀ ଦେଇଛନ୍ତି। ସ୍ପେଶିଆଲ ବ୍ୟୁରୋ ଚିଫ୍ ନବରଙ୍ଗପୁରରୁ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର,